ହାଏ, ହ୍ୟାଲୋ, ନମସ୍କାର। ଆସନ୍ତୁ ଆଜି ବନେଇବା ମାଛ। ମୋ ହଜବେଣ୍ଡ ମାଛ ମାର୍କେଟରୁ ନେଇ ଆସିଛନ୍ତି। ମାଛ ବନେଇବା, ମାଛ ତରକାରୀ, ଆଉ ଗୋଟେ ବନେଇବା ମାଛ ପୋଇ ପକେଇ ଛେଞ୍ଚଡ଼ା। ତା ପାଇଁ ମୁଁ ମସଲା ମସଲି ସଜାଡ଼ି ଦେଇଛି। ଚାଲ ସବୁ ମାଛ ଭଜାଭୁଜି କରିକି ରୋଷେଇ କରିବା। ଆଉ ମାଛ ମାର୍କେଟରୁ ତ ନେଇ ଆସିଛନ୍ତି, ଏବେ ଚାଲନ୍ତୁ ତାକୁ ଧୋଇ ଧୁଆଇକି ଭଜାଭଜି କରିବା। ଚାଲନ୍ତୁ ଧୋଇ ଧୁଆଇକି ଲୁଣ, ହଳଦୀ ଆଉ ଲେମ୍ବୁ ଗୋଳେଇକି ରେଡ଼ି କରିଦେବା। ଲୁଣ ଆଉ ଏଇଟା ହେଉଛି ଲେମ୍ବୁ। ଲେମ୍ବୁଟା ଦେଲେ ନା ଆଇଁଷ ଆଉ ଏତେ ବାସ୍ନା ହେବନି, ନନଭେଜଟା ଟିକେ ବାସ୍ନା କମ୍ ହେବ। ସବୁ ଏମିତି ପୁରା ଆରାମସେ ଗୋଳେଇ ନେବା। ଯେହେତୁ ଦେଶୀ ମାଛ, ଟିକେ ମାନେ ଛୋଟ ଛୋଟ ପିସ୍ ଗୁଡ଼ା ବି ହେଇଛି। ଗୋଟେ କଢ଼େଇ ବି ଚୁଲି ଲଗେଇ ବସେଇ ଦେଇଛି। ମାଛ ଗୁଡ଼ାକୁ ନେଇଯିବା, ଆମର ମୁଣ୍ଡ ପିସ୍ ଗୁଡ଼ା ଆଗେ ଛାଣିଦେବା। ଛୋଟ ମାଛ ବୋଲି ମୁଣ୍ଡ ପୁରା 4 ପିସ୍ ଆସେ। ବଡ଼ ମାଛ ହେଇଥିଲେ, ବଡ଼ ମାଛଟେ ଏତେ ବଡ଼ ବଡ଼ ମୁଣ୍ଡ ଟିକେ ହେଇଥାନ୍ତା, ଛୋଟ ଛୋଟ ମୁଣ୍ଡ ଏଗୁଡ଼ା। ଆଉ ମୁଣ୍ଡ ପିସ୍ ପୁରା ଆମର ସବୁ ଭଲସେ ଛାଣିଲା ଭଳିଆ କରିକି ଭାଜି ଦେଇଛି, ପୁରା ଲାଲ ଲାଲ କରିକି। ଏସବୁ କାଢ଼ି ନେବା। ବାକି ମାଛକୁ ସବୁ ଏମିତି ଛାଣି ନେବି। ଏଇ ଯେଉଁ ପିସ୍ ପୁରା ଦେଖନ୍ତୁ ସାଙ୍ଗମାନେ, ମାନେ ପେଟ ପିସ୍, ମାଛର ପେଟ ପିସ୍ ପୁରା। ଆମର ଯେତେ ଛୋଟ ମାଛ ହେଲେ ବି ପେଟ ପିସ୍ ବାହାରିବ। ଯାହା ଘରେ ଛୋଟ ଛୁଆ ଅଛନ୍ତି ସିଏ ହିଁ ଜାଣିଥିବେ, ଏଇ ପିସ୍ ପୁରା ଛୁଆମାନେ ହିଁ ଖାଆନ୍ତି। ଏଇ ପିସ୍ ପୁରା ବିଲକୁଲ ମୋ ଛୁଆମାନେ ଖାଇପାରିବେନି। ଯେଉଁ ମାଛ ବି ଆମର ଆସୁ, ପେଟ ପିସ୍ ହିଁ ଆସିବ। ମାଛ ଦେଖନ୍ତୁ ଏତିକି ଭଜା ସରିଲାଣି, ଗୋଟେ ବି ପିସ୍ ଦେଖ ଭାଙ୍ଗିନି। ଯେଉଁ ମୁଣ୍ଡ ପିସ୍ ଆମେ ଆଗେ ଭାଜି ଦେଉଛନ୍ତି, ଲେମ୍ବୁ ଟିକେ ଚିପୁଡ଼ି ଦେଇଥିବା, ମୁଣ୍ଡ ପିସ୍ ପୁରା ଆଗେ ଭାଜିଦେବା, ଗୋଟେ ବି ମାଛ ଭାଙ୍ଗିବନି। ଆଉ ଏତିକି ମାଛ ରହିଲା ଭାଜିବାକୁ, ଆପରେ ତରକାରୀ ବସେଇଦେବା। ତରକାରୀ ହେଇସାରିଲା ପରେ ଯାଇକି ଛେଞ୍ଚଡ଼ା କରିବି, କାହିଁକିନା ଛୁଆମାନେ ସ୍କୁଲରୁ ପଳେଇ ଆସିବେ। ଛେଞ୍ଚଡ଼ା ପଛକୁ ପରେ ହେବ, କିନ୍ତୁ ତରକାରୀଟାକୁ ଆଗେ କରିବାକୁ ପଡ଼ିବ। ତେଣୁ ସବୁ ମାଛ ଗୁଡ଼ା ଆଗେ ଛାଣି ଦେଇକି ଭାଜି ଦେଇଛି। ମାଛ ଭଜା ଆଉ ଜମା ଏତିକି ଅଛି। ମାଛ ତରକାରୀ ପାଇଁ ସୋରିଷ ଜିରା ଟିକେ ନେଇଯାଇଛି। ନର୍ମାଲ୍ ତ ଆମର ଟିକେ ମାଛ ତରକାରୀରେ ସୋରିଷ ବଟା ହୁଏ। ଆଉ ଦୁଇଟାଙ୍କ ମସଲା ପାଇଁ ଏକାଥରେ ମସଲା ବାଟିଦେବି। ଏଇଟା ଟିକେ ପରେ ବାଟିବା, ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ଦେଇଦେବା ସୋରିଷ ମସଲା। ଚୁଲିରେ ନନଭେଜ୍ କରିକି ଖାଇବାରେ ଯେଉଁ ଟେଷ୍ଟ, ସେ ଗ୍ୟାସ୍ରେ ବି ନାହିଁ। ଯିଏ ଚୁଲିରେ ଏମିତି ନନଭେଜ୍ କରିକି ଖାଆନ୍ତି, ସେ ହିଁ କହିବେ କମେଣ୍ଟସ୍ କରିକି କେମିତି ଟେଷ୍ଟ ହୁଏ ଚୁଲିରେ। ମୋତେ ତ ଚୁଲିରେ ରୋଷେଇ କରିବାକୁ ବହୁତ ଭଲ ଲାଗେ। କାହାକୁ ଏମିତି ଚୁଲିରେ ରୋଷେଇ କରିବାକୁ ଭଲ ଲାଗେ, କମେଣ୍ଟରେ ନିହାତି ଜଣେଇବେ। ଦେଖିବା ଆଳୁ ଗୁଡ଼ା ସିଝିଲାଣି ନା।
ଆଳୁ ସବୁ ସିଝିଗଲାଣି। ସିଝିଗଲାଣି ତରକାରୀ, ଏତିକି ସବୁ ମାଛ ଦେଇଦେବା। ଟିକେ ଝୋଳ ଅଧିକ ମୋର। ମାଛ ତରକାରୀ ଆମର ହେଇଯାଇଛି। ଏବେ ପୋଇ ଆଉ କଖାରୁ, ସାରୁ, ଆଳୁ, ବାଇଗଣ ସବୁ ସନ୍ତୁଳି ଦେବା। ମାଛ ତରକାରୀଟା କେତେ ସୁନ୍ଦର କଲର୍ ହେଇଛି, ବାସ୍ନା ତ ଭଲ ହେଉଛି, ଖାଇଲେ ଜଣାପଡ଼ିବ ଟେଷ୍ଟ। ପୋଇ ଟିକେ ତେଲରେ ଅଳ୍ପ ସନ୍ତୁଳିକି ରଖିଦେଇଛି ଛେଞ୍ଚଡ଼ା ପାଇଁ। ମସଲାଟା କଷିଦେବା। ମାଛ ଗୁଡ଼ା ଏବେ ତାକୁ ଏଇ ମୁଣ୍ଡ ଆଉ ନାଞ୍ଜ ପିସ୍କୁ ଛେଞ୍ଚଡ଼ା ମସଲାରେ ପକାଇଦେବା। ଧନ, ତୋର ଖାଇବା ସରିଲାଣି? ବାପା, ତୋର ସରିନି, ଜଲ୍ଦି ଖାଇନିଅ।
ଛୋଟ ମାଛ।
ଖାଇଦେ ଭାତ। ଧନ, କେମିତି ହେଇଛି ତରକାରୀ?
ବଢ଼ିଆ।
ହୁଁ।
ହେଲା।
ଛେଞ୍ଚଡ଼ାଟା କେମିତି ହେଇଛି କୁହନି? ପୁରା ଗରମ ଅଛି।
ଚିକେନ।
ପୁରା ଟେଷ୍ଟି ହେଇଛି ଛେଞ୍ଚଡ଼ାଟା।